ଦଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ। ସୁନ୍ଦରଗଡ଼ରେ ଆୟୋଜିତ କର୍ମୀ ସମ୍ମିଳନୀରେ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସାମ୍ନାରେ ହଟ୍ଟଗୋଳ କରିଛନ୍ତି କଂଗ୍ରେସ କର୍ମୀ। ରାଜ୍ୟ ଏବଂ ଜିଲ୍ଲା ନେତୃତ୍ୱ ପରିବର୍ତ୍ତନ ପାଇଁ ପୁଣି ଉଠିଛି ଦାବି। ନେତୃତ୍ୱରେ ପରିବର୍ତ୍ତନ ନହେଲେ ଦଳ ଆହୁରି ରସାତଳକୁ ଯିବ ବୋଲି ସଫା ସଫା ଶୁଣାଇଛନ୍ତି। ରାଉରକେଲା, ଝାରସୁଗୁଡ଼ା, ସୁନ୍ଦରଗଡ଼ର କଂଗ୍ରେସ କର୍ମୀଙ୍କୁ ନେଇ ସୁନ୍ଦରଗଡ଼ରେ ଆୟୋଜିତ ବୈଠକରେ ଏଭଳି ବିରୋଧର ସାମ୍ନା କରିଛନ୍ତି କଂଗ୍ରେସର ଟପ୍ ଲିଡର। ହଟ୍ଟଗୋଳ ନେଇ କଂଗ୍ରେସ ପ୍ରଭାରୀ କହିଛନ୍ତି, ଏହା ଆମ ପରିବାରର କଥା, ସମସ୍ତଙ୍କ କହିବାକୁ ସୁଯୋଗ ଦିଆଯାଇଥିଲା। ଓଡ଼ିଶା କଂଗ୍ରେସର ପରିସ୍ଥିତି ପାଇଁ ନିଜକୁ ଦାୟୀ କରିଛନ୍ତି ଜିତେନ୍ଦ୍ର। ଆୟୋଜିତ ବୈଠକରେ ରାଜ୍ୟ ପ୍ରଭାରୀଙ୍କ ସମେତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା, ହେମାନନ୍ଦ ବିଶ୍ୱାଳ, ଜର୍ଜ ତିର୍କୀ, ପ୍ରଫୁଲ୍ଲ ମାଝୀ, ରାଜନ ଏକା ପ୍ରମୁଖ ଉପସ୍ଥିତ ଥିଲେ।
କଂଗ୍ରେସର ଯେଉଁ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ ଘଟିଛି, ବର୍ତ୍ତମାନ ସେମାନଙ୍କୁ ଶିକ୍ଷା ମିଳିବ, କିନ୍ତୁ ତାପରେ ବି ସେମାନେ ଶିକ୍ଷା ଗ୍ରହଣ କରିନାହାନ୍ତି। ଆଉ ଆଜି ଯେଉଁ ଚାଲିଛି ଏଟା ଗୋଟେ ଜଷ୍ଟ ନାଟକ। ଭିଡ଼ ଆସିଛି, ହଁ, ବହୁତ ଭିଡ଼ ଅଛନ୍ତି, ଆମକୁ ସପୋର୍ଟ କରୁ ଜଷ୍ଟ।
ଆମେ ଦାବି କରୁଛୁ ଯେ ଜିଲ୍ଲା ସହିତ ରାଜ୍ୟ ପରିବର୍ତ୍ତନ ବି ଆବଶ୍ୟକ ରହିଛି। ଟୋଟାଲ କମିଟି ଚେଞ୍ଜ ହେଇକରି ନୂଆ କମିଟି ହେଲେ କଂଗ୍ରେସ ଯୁବ ନେତୃତ୍ୱ ମିଳିଲେ ଭଲ ହେବ।
ये कांग्रेस की परिवार की मीटिंग है और इसके अंदर मैंने ही सबों को बोला था कि जो भी कोई बात है, आज हम कांग्रेस परिवार के अंदर बैठे हैं, सारी बात आप कर सकते हैं। अब हम एक ऐसा नया संगठन तैयार करेंगे जो रिस्पॉन्सिबल होगा, जिसकी मॉनिटरिंग होगी, हर महीने कार्यक्रम हो उसके अंदर होंगे।